ସରୁନି ଚାଷୀଙ୍କ ଦୁଃଖ। ଧାନ ଅମଳ କରି ବିକିବେ କ'ଣ, ମଣ୍ଡି ବ୍ୟବସ୍ଥା ପାଇଁ ଖଳାରେ ପଡ଼ିଛି। ବସ୍ତା ବସ୍ତା ଧାନକୁ ଖଳାରେ ରଖି ଚାଷୀ ବି କୋଉ ଶାନ୍ତିରେ ଘରେ ରହିପାରୁଛି। ଧାନ ସହ ଖଳାରେ ଦିନ କାଟୁଛି ଚାଷୀ। ରାତିରେ ଶୀତ କାକରେ ବି ବର୍ଷକର ପରିଶ୍ରମକୁ ଜଗି ରହିବାକୁ ପଡୁଛି। ଏବେ ଖଳା ହିଁ ଚାଷୀର ଘର ପାଲଟିଛି। ଏଇଠି ଖାଇବା, ଏଇଠି ଶୋଇବା। ଧାନ କରି ଯେମିତି ମସ୍ତ ବଡ଼ ଭୁଲ କରିଦେଇଛି ଚାଷୀ। ଗଞ୍ଜାମରେ ଚଳିତ ବର୍ଷ ଚାଷୀଙ୍କ ଦୁଃଖ ସରିନି। ଧାନ ରୁଆଠୁ ଆରମ୍ଭ କରି ସାର ଆଉ ଏବେ ଅମଳ ଧାନକୁ ମଣ୍ଡିରେ ଦେବାକୁ ନେଇ ଚାଷୀ କେବଳ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। ଜିଲ୍ଲାରେ ମଣ୍ଡି ଖୋଲିଲେ ବି ଅନେକ ମଣ୍ଡିକୁ ଟାର୍ଗେଟ ଆସିନି। ପୁଣି କେତେକ ସ୍ଥାନରେ ଚାଷୀଙ୍କୁ ଅଖା ମିଳିନି। ଅଖା ପାଇଁ 3ରୁ 4 ଥର ଦୌଡ଼ିବାକୁ ପଡୁଛି ଚାଷୀଙ୍କୁ। ଏପର୍ଯ୍ୟନ୍ତ ଅନେକ ମିଲ୍କୁ ବି ଟାର୍ଗେଟ ଆସିନଥିବାରୁ ଚାଷୀର ଖଳା ମୁଣ୍ଡରୁ ଧାନ ଉଠିନି। ପୁଣି ଅନେକ ଚାଷୀଙ୍କୁ ଟୋକନ ମିଳିନି। ଯାହାକୁ ବି ମିଳିଛି, ଆଦାୟ ହୋଇଥିବା ଧାନ ତୁଳନାରେ ବହୁତ କମ୍ ଧାନ ମଣ୍ଡିରେ ଦେବାକୁ ମେସେଜ ଆସିଛି। ଆଉ ଏଇ ସବୁ ସମସ୍ୟା ନେଇ ଚାଷୀ କେଉଁଠିକୁ ଯିବେ, କ'ଣ କରିବେ ତାହା ବି ବୁଝିପାରୁନାହାନ୍ତି। ଏସବୁ ଭିତରେ ଧରାକୋଟ ଅଞ୍ଚଳରେ ଅନେକ ଚାଷୀ ଧାନ ଅମଳ କରି ଖଳାରେ ରଖିଛନ୍ତି। ଟୋକନ ବି ଆସିଛି, ହେଲେ ଟାର୍ଗେଟ ନଥିବା କହି ସେମାନଙ୍କ ଧାନ ନିଆ ନଯିବାରୁ ଖଳା ମୁଣ୍ଡରେ ଖାଇ ସେଇଠି ଶୀତ କାକରେ ପଡ଼ି ରହିଛନ୍ତି ଚାଷୀ।
ଖଳା ମୁଣ୍ଡରେ ରାତି ଶୀତ କାକର ଖାଇ, ଘୋଟଣା ଖାଇ ଏଠି ଜଗିଥାଉଛୁ। ଆଉ ଆମର ଟୋକେନ୍ ଆସିଛି, ମିଲ୍ ବାଲା ଟାର୍ଗେଟ୍ ଆସିନି, ଧାନ ଯାଉନି। ଖଳାରେ 2-4 ଦିନ ହେଲା ଜଗି ରହିଥାଉଛୁ। ଆଉ ଆମର ଦୁନିଆ ଅସୁବିଧା, ସରକାର କିଛି ବୁଝୁନାହାନ୍ତି ଆମର କଥା। ଆଉ ଆମେ ଏମିତି ଆଉ ଆଜ୍ଞା, ଗଲା ବର୍ଷ ଯାହା ଧାନ ଆମେ କମ୍ ରେଟ୍ରେ ବିକିଛୁ, 8 ଟଙ୍କାରେ କିଲୋ ବିକିଛୁ, 9 ଟଙ୍କାରେ କିଲୋ ବିକିଛୁ, ଧାନ କମି ଯାଇଛି ବୋଲି। ଏ ବର୍ଷ, ଗଲା ବର୍ଷ ଖନ୍ଦ ଭଲ ହେଇଥିଲା, ଏ ବର୍ଷ ବି ଖନ୍ଦ ଭଲ ହେଇଛି, କିନ୍ତୁ ଧାନ ଆମର ଉଠୁନି।
ମୁଁ ବର୍ତ୍ତମାନ ଭାଗିଦାସୀରେ 30 ମଣ ରଖିଛି। ଆପଣ 4 ଦିନ ହେଲା ଆଜିକି ମୁଁ ମଳଗିରି ଶୀତ କାକର ରହିଛି। ଆଉ ଟୋକନ ମିଳିଯାଇଛି ନା ଟାର୍ଗେଟ୍ ନାହିଁ କେଉଁ ମେଲରେ, ତାକୁ ଧରି ଆଉ କେତେ ଦିନ ହେଲେ ପଡ଼ିବ ଆଉ କ'ଣ କରୁ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ସରୁନି ଚାଷୀଙ୍କ ଦୁଃଖ। ଧାନ ଅମଳ କରି ବିକିବେ କ'ଣ, ମଣ୍ଡି ବ୍ୟବସ୍ଥା ପାଇଁ ଖଳାରେ ପଡ଼ିଛି। ବସ୍ତା ବସ୍ତା ଧାନକୁ ଖଳାରେ ରଖି ଚାଷୀ ବି କୋଉ ଶାନ୍ତିରେ ଘରେ ରହିପାରୁଛି। ଧାନ ସହ ଖଳାରେ ଦିନ କାଟୁଛି ଚାଷୀ। ରାତିରେ ଶୀତ କାକରେ ବି ବର୍ଷକର ପରିଶ୍ରମକୁ ଜଗି ରହିବାକୁ ପଡୁଛି। ଏବେ ଖଳା ହିଁ ଚାଷୀର ଘର ପାଲଟିଛି। ଏଇଠି ଖାଇବା, ଏଇଠି ଶୋଇବା। ଧାନ କରି ଯେମିତି ମସ୍ତ ବଡ଼ ଭୁଲ କରିଦେଇଛି ଚାଷୀ। ଗଞ୍ଜାମରେ ଚଳିତ ବର୍ଷ ଚାଷୀଙ୍କ ଦୁଃଖ ସରିନି। ଧାନ ରୁଆଠୁ ଆରମ୍ଭ କରି ସାର ଆଉ ଏବେ ଅମଳ ଧାନକୁ ମଣ୍ଡିରେ ଦେବାକୁ ନେଇ ଚାଷୀ କେବଳ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। ଜିଲ୍ଲାରେ ମଣ୍ଡି ଖୋଲିଲେ ବି ଅନେକ ମଣ୍ଡିକୁ ଟାର୍ଗେଟ ଆସିନି। ପୁଣି କେତେକ ସ୍ଥାନରେ ଚାଷୀଙ୍କୁ ଅଖା ମିଳିନି। ଅଖା ପାଇଁ 3ରୁ 4 ଥର ଦୌଡ଼ିବାକୁ ପଡୁଛି ଚାଷୀଙ୍କୁ। ଏପର୍ଯ୍ୟନ୍ତ ଅନେକ ମିଲ୍କୁ ବି ଟାର୍ଗେଟ ଆସିନଥିବାରୁ ଚାଷୀର ଖଳା ମୁଣ୍ଡରୁ ଧାନ ଉଠିନି। ପୁଣି ଅନେକ ଚାଷୀଙ୍କୁ ଟୋକନ ମିଳିନି। ଯାହାକୁ ବି ମିଳିଛି, ଆଦାୟ ହୋଇଥିବା ଧାନ ତୁଳନାରେ ବହୁତ କମ୍ ଧାନ ମଣ୍ଡିରେ ଦେବାକୁ ମେସେଜ ଆସିଛି। ଆଉ ଏଇ ସବୁ ସମସ୍ୟା ନେଇ ଚାଷୀ କେଉଁଠିକୁ ଯିବେ, କ'ଣ କରିବେ ତାହା ବି ବୁଝିପାରୁନାହାନ୍ତି। ଏସବୁ ଭିତରେ ଧରାକୋଟ ଅଞ୍ଚଳରେ ଅନେକ ଚାଷୀ ଧାନ ଅମଳ କରି ଖଳାରେ ରଖିଛନ୍ତି। ଟୋକନ ବି ଆସିଛି, ହେଲେ ଟାର୍ଗେଟ ନଥିବା କହି ସେମାନଙ୍କ ଧାନ ନିଆ ନଯିବାରୁ ଖଳା ମୁଣ୍ଡରେ ଖାଇ ସେଇଠି ଶୀତ କାକରେ ପଡ଼ି ରହିଛନ୍ତି ଚାଷୀ।
ଖଳା ମୁଣ୍ଡରେ ରାତି ଶୀତ କାକର ଖାଇ, ଘୋଟଣା ଖାଇ ଏଠି ଜଗିଥାଉଛୁ। ଆଉ ଆମର ଟୋକେନ୍ ଆସିଛି, ମିଲ୍ ବାଲା ଟାର୍ଗେଟ୍ ଆସିନି, ଧାନ ଯାଉନି। ଖଳାରେ 2-4 ଦିନ ହେଲା ଜଗି ରହିଥାଉଛୁ। ଆଉ ଆମର ଦୁନିଆ ଅସୁବିଧା, ସରକାର କିଛି ବୁଝୁନାହାନ୍ତି ଆମର କଥା। ଆଉ ଆମେ ଏମିତି ଆଉ ଆଜ୍ଞା, ଗଲା ବର୍ଷ ଯାହା ଧାନ ଆମେ କମ୍ ରେଟ୍ରେ ବିକିଛୁ, 8 ଟଙ୍କାରେ କିଲୋ ବିକିଛୁ, 9 ଟଙ୍କାରେ କିଲୋ ବିକିଛୁ, ଧାନ କମି ଯାଇଛି ବୋଲି। ଏ ବର୍ଷ, ଗଲା ବର୍ଷ ଖନ୍ଦ ଭଲ ହେଇଥିଲା, ଏ ବର୍ଷ ବି ଖନ୍ଦ ଭଲ ହେଇଛି, କିନ୍ତୁ ଧାନ ଆମର ଉଠୁନି।
ମୁଁ ବର୍ତ୍ତମାନ ଭାଗିଦାସୀରେ 30 ମଣ ରଖିଛି। ଆପଣ 4 ଦିନ ହେଲା ଆଜିକି ମୁଁ ମଳଗିରି ଶୀତ କାକର ରହିଛି। ଆଉ ଟୋକନ ମିଳିଯାଇଛି ନା ଟାର୍ଗେଟ୍ ନାହିଁ କେଉଁ ମେଲରେ, ତାକୁ ଧରି ଆଉ କେତେ ଦିନ ହେଲେ ପଡ଼ିବ ଆଉ କ'ଣ କରୁ?